ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। ପ୍ଲିଜ୍ କମେଣ୍ଟ କରି କହିବେ କେମିତି ଅଛନ୍ତି। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ମୋର ପେନ୍ ବିଷୟରେ ବହୁତ ଜଣ ପଚାରିଥିଲେ। ମୋର କାଲିଠାରୁ ଟିକେ ପେନ୍ କମିଯାଇଛି। ତ ଆକ୍ଚୁଆଲି ମାନେ ଯେତେବେଳେ ଯେଉଁ ଆନେସ୍ଥେସିଆର ଇଫେକ୍ଟ ଗଲା, ସେ ତାପରେ ମୋତେ ଜଣାପଡ଼ିଲା ଟିକେ ମାନେ ଟିକେ ପେନ୍ କଲା, କିନ୍ତୁ ମାଇଲ୍ଡ ପେନ୍ ଥିଲା, ଏତେଟା ବି ପେନ୍ ନାହିଁ ଯେ ବସି ଘରେ ଶୋଇଲା ଭଳିଆ। କିନ୍ତୁ କାଲିର ମାନେ ଏଇ ଯେଉଁ ପେନ୍ର ବାହାନା ଦେଖିକି ମୁଁ କାଲି ବେଶୀ କିଛି କାମ କରିପାରିଲିନି, କିନ୍ତୁ ବେଟର୍ ଲାଗୁଛି ଏବେ। ଆଉ ଏଇଠି ଯେହେତୁ ଅଛି, ସେ ଯେଉଁ ଇନ୍ସୁରାନ୍ସ କଭର୍ କରୁଛି, ସମସ୍ତେ ଯାଇକି ମାନେ କରେଇବା କଥା ଯାହାର ଯାହାର ଇନ୍ସୁରାନ୍ସରେ ଆସୁଛି ଡେଣ୍ଟାଲ। ଆଉ କାହିଁକିନା ତାର ରେଜଲ୍ଟ ଆପଣମାନେ ଦେଖିପାରିବେ ଯେତେବେଳେ ଆପଣଙ୍କର ବହୁତ କିଛି କ୍ୟାଭିଟିଜ୍ ହେଇକି ରୁଟ୍ କେନାଲ୍ କରିବାକୁ ପଡ଼ିବ। ପଣ୍ଡାବାବୁଙ୍କର ଯେମିତି ପୁରା 6 ବର୍ଷ ହେଲାଣି ତାଙ୍କର ଇନ୍ସୁରାନ୍ସ କଭର୍ କରୁଛି, କିନ୍ତୁ ସେ ଯାଉନଥିଲେ। ଏବେ ରୁଟ୍ କେନାଲ୍ କରିବାକୁ ଗଲାବେଳକୁ ତାଙ୍କର ପୁରା ମନ ଘର ଧରିଗଲା। ତ ଏଇଆ ସାଙ୍ଗମାନେ, ମୋର କାଲିଠାରୁ କରେଇକି ଆସିକି ଟିକେ ମୋତେ ଏବେ ବେଟର୍ ଲାଗୁଛି। ଆଉ ସବୁଠୁ ବେଶୀ ଭଲ ହେଉଛି କ'ଣ ନା ସେଇଟା ଯେଉଁ କ୍ଲିନିଂଟା ତାଙ୍କର ଫ୍ରି ଥାଏ, ତ ସେଇଥିପାଇଁକା ଦେଖିପାରୁଥିବେ। କାହିଁକିନା ମୋର ୟେଲୋଇସ୍ ବହୁତ ଜଲ୍ଦି ହୁଏ, ବହୁତ ଜଲ୍ଦି। ମୁଁ ଦିନକୁ ଦୁଇଥର ବ୍ରସ୍ କରେ, ଫ୍ଲସ୍ କରେ, ଫିର୍ ବି ମୋର କାହିଁକି ୟେଲୋଇସ୍ ହୁଏ ମୁଁ ବି ବୁଝିପାରେନି। ମେ ବି ଏଠାକାର ପାଣିରେ ସେଇଟା ଥାଇପାରେ। ତ ଏଇଆ ସାଙ୍ଗମାନେ। ଆଉ କାଲି ମୁଁ ଯେଉଁ ଯାଇଥିଲି, ମୋତେ ଏତକ ପ୍ୟାକେଟ୍ ମିଳିଛି ଫ୍ରିରେ ଏଠାକାର। ମାନେ ଯେତେବେଳେ ଆପଣ ଯିବେ ଯେକୌଣସି ଗୋଟେ ସପ୍କୁ, ମାନେ ପିଡ଼ିଆଟ୍ରିସିଆନ୍ ପାଖକୁ ଯାଆନ୍ତୁ କି ଯାହାକୁ ଯାଆନ୍ତୁ, ଆପଣ ଯଦି ତାଙ୍କୁ କିଛି କହିବେ କି କିଛି ସାମ୍ପଲ୍ ଦେଖାଅ, ସେମାନେ ଗୋଟେ ପ୍ୟାକେଟ୍ ପୁରା ଫ୍ରିରେ ଦେବେ। ମାନେ ଯେମିତି ଯଦି ଆପଣ ତାଙ୍କୁ ମାଗୁଛନ୍ତି କ'ଣ ସେଇଟା, କ'ଣ ତାକୁ କହନ୍ତି, ଫର୍ମୁଲାର ଗୋଟେ ସାମ୍ପଲ୍ ଦେଖା, ତ ସେମାନେ ଗୋଟେ ଫର୍ମୁଲାର ଗୋଟେ ବଡ଼ ଡବାଟେ ଦେଇଦେବେ। ଆଉ ଯଦି ଯାଉଛନ୍ତି କିଛି ଗୋଟେ ତ ଥଣ୍ଡା ହେଇଛି, କାଶ ହେଇଛି, କେଉଁ ସାମ୍ପଲ୍ ଯଦି ଅଛି କିଛି କହିବାକୁ ଗଲେ, ସେମାନେ ଗୋଟେ ଗୋଟେ ଦେଇଦିଅନ୍ତି ଫ୍ରିରେ। ଏଇଟା ମୁଁ କିଛି କହିନି, ମୋତେ କାଲି ଦେଇଛନ୍ତି। ଇରାକୁ ମିଳିଥିଲା। ଏଠି ଦେଖନ୍ତୁ, ଏଇଟା କୋଲଗେଟ୍ ତରଫରୁ। ତ କୋଲଗେଟ୍ର ବ୍ରସ୍ ଅଛି, ଆଉ କ'ଣ କ'ଣ ଅଛି ଗୋଟେ ମିନି ପ୍ୟାକେଟ୍ରେ, ଟୁଥପେଷ୍ଟ ଛୋଟ ଛୋଟ ଦେଇଛନ୍ତି, ଏଠି ବଡ଼ ବଡ଼ ନୁହଁ। ଆଉ ଏଇଟା ଗୋଟେ ହେଉଛି କ'ଣ ମାଉଥ୍ ଫ୍ରେଶନର୍। ଏତିକି ଟୋଟାଲ୍ ଦେଇଛନ୍ତି। ତ ଭଲ କଥା, ଯଦି ମାନେ ଆମେ ଯାଉଛୁ ଏମିତି କିଛି ଫ୍ରିରେ ମିଳୁଛି, ତାହେଲେ ତ ନେଇ ଆସିବା କଥା, କ'ଣ ହେଇଯାଉଛି। କିନ୍ତୁ ପଣ୍ଡାବାବୁ ସେଇଟା କହିଲେ କି ତୁ ଜାଣିପାରୁନୁ, ସେମାନେ ମାନେ ଭୂତଉଛନ୍ତି। ଆକ୍ଚୁଆଲି ସେମାନେ ଇନ୍ସୁରାନ୍ସ ଠାରୁ ଭଲ ଆମାଉଣ୍ଟର ପଇସା ନେଉଛନ୍ତି, ତ ତାଙ୍କର ଏଇ $10 ଦେଇଦେଲେ କ'ଣ ତାଙ୍କର ପକେଟୁ ଥୋଡ଼ି ନା ଯାଉଛି। ଆଉ ଏଗୁଡ଼ାକ ପ୍ରାୟ ସବୁ ଏଇ ଯେଉଁ ଆଡ଼ଭର୍ଟାଇଜ୍ କରିବା ପାଇଁକା ଜିନିଷ ଦେଇଥାନ୍ତି। ମାନେ କ'ଣ କୋଲଗେଟ୍ର ମୋତେ ମିଳିଲା, ମୋତେ କୋଲଗେଟ୍ର ଭଲ ଲାଗିଲା, ତ ଓଭିୟସଲି ମୁଁ ଯିବି କୋଲଗେଟ୍ର କିଣିବା ପାଇଁକା। ଏମିତି ଗୋଟେ ବିଜନେସ୍ ମାଇଣ୍ଡ ସେଟ୍ରେ। ଆଉ ତ ଏଇଆ। ଆଉ ସାଙ୍ଗମାନେ, ଆସିଗଲି ଯେହେତୁ ମୁଁ ତଳକୁ, ଏବେ ବସେଇ ଦେଇଛି ଡାଲି, ଆଉ କିଛି ବନେଇବାର ନାହିଁ। ଆଉ କାଲିଠାରୁ ଯେଉଁ ଦେହ ଭଲ ନଥିଲା, ଆମେ ବାହାରୁ ମଗେଇ ଦେଇଥିଲୁ, କାଲି ମୁଁ କହିଥିଲି, ତ ସେଗୁଡ଼ାକ ସବୁ ଅଛି। ବିରିୟାନୀ ଅଛି, ଆଉ ଗୋଟେ କ'ଣ ଅଛି, ଆଉ ଗୋଟେ ନୁଡ଼ଲ୍ସ ମଗେଇଥିଲି। ଏଠି ବାୱର୍ଚି ବୋଲି ଗୋଟେ ଦୋକାନଟେ ଅଛି ସାଉଥ୍ ଇଣ୍ଡିଆନ୍, ତ ସେଠି ବିରିୟାନୀ ବହୁତ ବଢ଼ିଆ ମିଳେ। ମାନେ ଏଇ ଯେଉଁ ଆମେ ଯେଉଁ ଜାଗାରେ ରହିଛୁ ସମ୍ବର, ଲୋକମାନେ ଜାଗା ଛାଡ଼ିକି କେବେ କୁଆଡ଼େ ଯିବାକୁ ଚାହାନ୍ତିନି। ମାନେ ଏଇଠି ସବୁ ପ୍ରକାର ଇଣ୍ଡିଆନ୍ ଦୋକାନ ଅଛି, ଇଣ୍ଡିଆନ୍ ଯେଉଁ ଗ୍ରସରୀ ଷ୍ଟୋର୍ ଅଛି, ଯେଉଁଠି ସବୁ ମିଳେ। ବହୁତ ଦୂରରୁ ଲୋକ ଆସନ୍ତି, ଇଭେନ୍ ନିୟର ବାଇ ଷ୍ଟେଟ୍ରୁ ବି ଆସନ୍ତି। ମାନେ if I am not saying wrong, ବହୁତ ଲୋକ ଆସନ୍ତି ଏଇ ଜାଗାକୁ। ଆଉ ଏଠି ମାନେ ସବୁ ଜିନିଷ ଆଭେଲେବୁଲ୍ ଅଛି। ଆପଣ ନର୍ଥ ଇଣ୍ଡିଆନ୍ ମାନେ ଖୋଜିପାରିବେ, ସାଉଥ୍ ଇଣ୍ଡିଆନ୍ ଖୋଜିପାରିବେ, ଆପଣଙ୍କୁ ମୁମ୍ବାଇ ବାଲା ଖାଇବା ମିଳିଯିବ ଏଠି, ଯେଉଁ ପାଓ ଭାଜି ଆଣ୍ଡ ଏଭ୍ରିଥିଙ୍ଗ। କେବଳ ଆମର ଓଡ଼ିଶା ଆଉ ବେଙ୍ଗଲୀ ଲୋକମାନେ ଛୋଟ ଛୋଟ ହୁଅନ୍ତି ଟିକେ ମାଛ ଫାଛ ଖାଇବା ପାଇଁକା, ନହେଲେ ମାନେ ଏମିତି ରେଷ୍ଟୁରାଣ୍ଟରେ ମିଳେନି, ଦୋକାନରେ ତ ମିଳିଛି, ଆପଣ ଆଣିକି ଘରେ ବନେଇ ପାରିବେ। ତ ଏଇଟା ହେଉଛି ମାନେ ଏଇଠା ଜାଗାର ଗୋଟେ ଭଲ ଗୋଟେ ଯେଉଁ କ'ଣ ଫାଇଦା, ଆମେ ରହିବାର ଏଇଠି ଫାଇଦା। ତ ମୋର ହେଇଗଲାଣି 6 ବର୍ଷ, ପଣ୍ଡାବାବୁଙ୍କର 9 ବର୍ଷ ଏଇ ଜାଗାରେ। ଆମର କୁଆଡ଼େ ଆମେ ହଲିନୁ। ତ କିନ୍ତୁ ଏଇ ବର୍ଷ ହେଉଛି ପ୍ଲାନ୍, ଯାହା ହେବ ମୁଁ କହିବି ଆପଣଙ୍କୁ। ମୋର ଏବେ ଚାଲିଛି, ମୁଁ କହିଛି ଆପଣଙ୍କୁ ବହୁତ ଥର କି ଆଉ ଗୋଟେ ନ୍ୟୁଜ୍ ବି ଆପଣଙ୍କୁ ଦେବାର ଅଛି। ବହୁତ ସାରା ଚାଲିଛି ମାଇଣ୍ଡରେ, ଯାହା କିଛି ହେବ ମୁଁ ଆପଣଙ୍କୁ ସବୁ ଜଣେଇବି। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି ସାଙ୍ଗମାନେ, ପ୍ଲିଜ୍ କାହିଁକି ଏତେ କଞ୍ଜୁସି କରୁଛନ୍ତି? ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ଯଦି ବି କେଉଁଟା ଭଲ ଲାଗୁଛି, ପ୍ଲିଜ୍ ହାଇଲାଇଟ୍ କରନ୍ତୁ, ଯେଉଁଟା ଭଲ ନ ଲାଗୁଛି ସେଇଟାକୁ ବି ହାଇଲାଇଟ୍ କରନ୍ତୁ, ତାକି ଆମେ ତାକୁ ଇମ୍ପ୍ରୋଭାଇଜ୍ କରିବା। ଆଉ ଯଦି ଯାହା ବିଷୟରେ ଦେଖିବାକୁ ଆପଣ ଚାହୁଁଛନ୍ତି ଭିଡ଼ିଓ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ, ମୁଁ ଟ୍ରାଏ କରିବି କରିବା ପାଇଁକା। ଡେଫିନେଟଲି ଆପଣଙ୍କର ଇଚ୍ଛା ଆମର କ'ଣ, ଯେଉଁ ଆପଣଙ୍କ ଆଜ୍ଞା ଆମର ଶିରଧାର୍ଯ୍ୟ, ଏମିତି ଯେଉଁ ଗୋଟେ ଅଛି ଡାଇଲଗ୍, ସେଇଟାକୁ ପୁରା ମୁଁ ମାନେ।
ଆଉ ଆପଣଙ୍କର ମାନେ ଯାହା ବି ରିକ୍ୱେଷ୍ଟ ରହିବ, ବହୁତ ଜଣ କହିଛନ୍ତି ଇରାର ଗୋଟେ ଫୁଲ୍ ଡେର ରୁଟିନ୍ ଦେଖାଅ। ମୁଁ ଟ୍ରାଏ କରୁଛି, ମୁଁ ଭାବୁଛି କରିବି ଗୋଟେ କେଉଁଦିନ ଦେଖିକିରି, ଯେଉଁଦିନ ମୋର କିଛି ଟିକେ ମିଟିଂସ୍ କମ୍ ଥିବ କି କାମ ପ୍ରେସର୍ ଟିକେ କମ୍ ଥିବ। ଏବେ ସତ କଥା କହିବାକୁ ଗଲେ ମୋ କାମ ପ୍ରେସର୍ ଏତେ ନାହିଁ, ତ ମୁଁ ଚାହିଁଲେ କରିପାରିବି। ତ ଦେଖାଯାଉ, ମୁଁ ଟ୍ରାଏ କରିବି କରିବା ପାଇଁକା। ଆଉ ବହୁତ ଜଣ ସାଙ୍ଗ କହୁଛନ୍ତି ବାହାରେ ବୁଲାବୁଲି କରିବା ପାଇଁକା ଦେଖାଅ। ସାଙ୍ଗମାନେ, ଆସିଗଲାଣି ସ୍ପ୍ରିଙ୍ଗ, ଏବେ ପୁରା ବାହାରେ ବଢ଼ିଆ ବଢ଼ିଆ ୱେଦର୍ ହେଇଯିବ ନେକ୍ସଟ ମନ୍ଥ ଠାରୁ। ତ ଆପଣଙ୍କୁ ବାହାରର ବି ମୁଁ ଆଣିବି ଭିଡ଼ିଓ। ଆଉ ଏବେ ତ ଆମେ ଯେଉଁ ଯେଉଁ ସାଙ୍ଗ ଘରକୁ ଯାଉଛୁ, ତାର ବି ମୁଁ ଭିଡ଼ିଓ ଦେଉଛି। ଏଠି ଆମର କେତେ ଜଣ ଅଛନ୍ତି ସାଙ୍ଗ, ଆପଣମାନେ ସମସ୍ତେ ଜାଣିଲେଣି ଆମର କ୍ଲୋଜ୍ ଫ୍ରେଣ୍ଡ କିଏ। ନାନୀକୁ ବହୁତ ଜଣ ମିସ୍ କରୁଛନ୍ତି, ମୁଁ ବି ବହୁତ ମିସ୍ କରୁଛି। କିନ୍ତୁ ନାନୀ ତ ହେଉଛନ୍ତି ନାନୀ, ତାଙ୍କ ମନର ରାଜା ରାଣୀ ସେ ନିଜେ। ତ ତାଙ୍କର ଯେବେ ହବ, ଯେଉଁ କ'ଣ କହନ୍ତି, ଡୋରି ଲାଗିବ, ସେବେ ହିଁ ସେ ଆସିବେ। ତ ତାଙ୍କର ଆମ ମାନେ କିଛି ନାହିଁ ତାଙ୍କ ଉପରେ। ତ ଯାହା ବି ଆପଣଙ୍କ ଯେଉଁ ଯାହା ବି ଦେଖିବାକୁ ଇଚ୍ଛା ଅଛି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ତ ସକାଳୁ ସକାଳୁ ସବୁ ଏମିତି ବିଜି ସ୍କେଡ୍ୟୁଲ୍ ଚାଲିଛି ଆମର, ବିଜି କାମ। ଏବେ ଲଞ୍ଚ ଟାଇମ୍ ହେଲାଣି, ମୁଁ ଯାଉଛି ଡାଲିଟା କରିଦେବି। ଭାତଟା ହେଇସାରିଛି, ଭାତଟା ଗାଳି ଦେଇଛି। ପଣ୍ଡା ବାବୁ ଆଉ ଇରା ଖାଇବେ ସେ ଖାଇବା, ମୁଁ ଖାଇବି କାଲିର ଯେଉଁ ବିରିୟାନୀ, ତାଙ୍କୁ ଜମା ଦେବିନି, କାହିଁକିନା ରାତିର ଖାଇବା ଖାଆନି ତମେ ଏମିତି କରିବି, କାହିଁକିନା ମୋତେ ବହୁତ ପସନ୍ଦ ବିରିୟାନୀ ଆଉ ଯେଉଁ ନୁଡ଼ଲ୍ସ, ସେଇଟା ମୁଁ ଖାଇଦେବି। ଏ ଦୁଇ ଜଣଙ୍କୁ ସେମିତି ଏମିତି ଚଳେଇଦେବା ନା କ'ଣ କହୁଛନ୍ତି? ହ୍ୟାଲୋ, ପଣ୍ଡାବାବୁ ରାଗିଛନ୍ତି, ମୁଁ ସବୁ ଯାକ ବିରିୟାନୀ ଖାଇ ତାଙ୍କୁ କିଛି ଦେଇନି। ତାଙ୍କ ପାଇଁ ଦେଖନ୍ତୁ କେତିକି ବିରିୟାନୀ ମୁଁ ରଖିଛି। ରାଗିଛ? ରାଗିଛ କି? କଥା କହୁନ ଆଜ୍ଞା। କ'ଣ ଖବର? ଆମର ଆଜି ମ୍ୟାଚିଂ ମ୍ୟାଚିଂ ଲଞ୍ଚ।
ଖାଇବାକୁ ମତେ ମିଳିଲାନି, ମୁଁ ୟାକୁ ବିସ୍କୁଟ ଖାଉଛି।
ଏଟା ବିସ୍କୁଟ।
କଣ ଏଟା? କ୍ରୋସନ୍।
ପାଉଁରୁଟି, ପାଉଁରୁଟି। ମୁଁ ତମକୁ ଦେଇଛି ଖାଇବା ପାଇଁକା। ମିଛ କଥା କାହିଁ କହୁଛ? ଏଇନା ଲଞ୍ଚ କରିକି ଆସିଲା। ଲଞ୍ଚ କରିସାରିଲା ପରେ ତାଙ୍କର ଗୋଟେ ଦରକାର ସାଇଡ୍ ଡିସ୍ ମିଠା।
ଏଟା ମିଠା ନୁହେଁ ଭାଇ ଦେବେ।
ଏଇନା ମିଠା ତ ଲାଗୁଛି ନା।
ମିଠା କଣ ଲାଗୁଛି?
ପଣ୍ଡାବାବୁ ରାଗିଛନ୍ତି ମୋ ଉପରେ। କାହିଁକି ରାଗିଛ?
ଖାଇବାକୁ ଦେଲୁ ନା ଆଉ।
ମୁଁ ବିରିୟାନୀ ସବୁ ଖାଇଦେଲି, ତାଙ୍କୁ ଦେଲିନି, ସେଥିପାଇଁକା। ଆଚ୍ଛା ଶୁଣିଲ, ଲୋକ କ'ଣ କହୁଛନ୍ତି? ଲୋକ କହୁଛନ୍ତି, ଦିଦି ତମର ଚାକିରି ହେଲା, ପଣ୍ଡାବାବୁ କାହିଁ କିଛି ଗିଫ୍ଟ କଲେନି?
ଦେଖିନୁ କିନ୍ତୁ।
ତ କ'ଣ ଦେଇଛ ମତେ? କ'ଣ ଦେଇଛ ମତେ?
ମାନେ ଲୋକ ନେଇଯାଉଛନ୍ତି, କହୁନାହାନ୍ତି ବି।
କୁହ, ମୋର ମନେ ନାହିଁ କ'ଣ ଦେଇଛ ମତେ। ତମେ ତ ମତେ କିଛି ଦେଇନ, ସତରେ କିଛି ଗିଫ୍ଟ କରିନ।
ଆମ ଘର ପଛରେ ବାହାରେ ଗୋଟେ ହାତୀ ବନ୍ଧା ହେଇନି, ସେଇଠି ଦେଖିଥିଲି।
କୋଉଠି ତମର ହାତୀ ବନ୍ଧା?
ସେଇଟା ଘର ବାହାରେ ଗୋଟେ ହାତୀ ବନ୍ଧା ହେଇଛି।
ତମର ଘର ଯେଡ଼ିକି ବଡ଼, ତମର ହାତୀ 10ଟା ହାତୀ ତମ ଘରେ ରଖିବ। କୁହ ସତରେ ମତେ।
ବନ୍ଧା ହେଇଯିବ ହାତୀ ଘାସ।
ତମେ ମତେ କିଛି ଦେଇନ, ତମେ ଦବ ମତେ? ଆଁ, କୁହ, କ'ଣ ଦବ?
ମାଡ଼।
ଗିଫ୍ଟ କୁହ, ତମେ ମତେ କ'ଣ ଦେଇଛ ଗିଫ୍ଟରେ, କୁହ ସତରେ।
କଣ?
କ'ଣ ତମେ ଦେଇନ କିଛି।
କଣ ଲୁଟି ନେଇଯାଇଛୁ ଆଜି ପର୍ଯ୍ୟନ୍ତ? ମୁଁ କ୍ରେଡିଟ୍ କାର୍ଡ ବିଲ୍ ଦଉଛି।
ସେଇଟା ତ ଦେଇଥିଲ ତମେ ଏଥିରେ ନା, ଆନିଭର୍ସରୀ ଆଉ ଥିଲା ଭ୍ୟାଲେଣ୍ଟାଇନ୍ସ ଡେ। ତମେ ବି ମତେ ଲୁଟିଛ। ଆଁ, ଚୁପଚାପ ମୋ ଆକାଉଣ୍ଟରୁ କାଟି ଦଉଛ ପଇସା ନୁହେଁ? ଏତେ ଏକ୍ସପେନ୍ସିଭ ଗିଫ୍ଟ ମୁଁ କାହାକୁ ଦେଇନି। ତମେ ସେ ଯୋଉ ଗିଟାର ପେଡାଲ ଆଉ ଇଏ ନୁହେଁ, ସବୁ ଯାହା ଜିନିଷ ଦରକାର ସବୁ ମୋଠୁ ହାତେଇ ଦଉଛ।
ହୁଁ, ଠିକ କହିଲୁ। କଣ କହୁଥିଲୁ?
କୁହ, କୁହ, କୁହ। ତମେ ମତେ ସତରେ କିଛି ଦେଇନ ନା? ତମେ ମତେ ତାହେଲେ କିଛି ଦେଇନ ଏଥରକୁ ହେଲା ଆନିଭର୍ସରୀକୁ? ତମର ମନେ ନାହିଁ ମତେ? ଯୋଉ ଆନିଭର୍ସରୀ କହୁଛି, ଯୋଉ ଜବ୍ ହେଲା, ମୁଁ ଭଲସେ ହାତେଇ ଦେଇଛି, କିନ୍ତୁ ପଣ୍ଡାବାବୁଙ୍କ ମନେ ନାହିଁ କ'ଣ ଦେଇଛନ୍ତି। ତ ପଣ୍ଡାବାବୁ ମତେ ଆଜି ଦେବେ ନୁହଁ? ତମର ମନେ ନାହିଁ ତମେ ମତେ କ'ଣ ଦେଇଛ ମାନେ ତମେ ଦବ।
ନିହାତି ନା।
ତମର ମନେ ଅଛି ସତରେ କ'ଣ ଦେଇଛ ମତେ?
ନେଇଯିବ ଆଉ କଣ।
କ'ଣଟା ନେଇଛି?
କଣ ନେଇଛି? ମୋ ଜୀବନ ନେଇଯାଇଛି ତୁ ବସିକିରି ଏଠି।
ଏ ତମେ କୁହ ମତେ କ'ଣ ଦେଇଛ? ମୁଁ କେତେ ଥର
କଣ ଫାଟ ନେଇଯିବା ଫାଟ।
କ'ଣ ନେଇଛି?
ଫାଟ।
ଫାଟ କ'ଣ?
ଫାଟ।
ହଁ, ମନେ ଅଛି, ମୁଁ ଭାବୁଥିଲି ମନେ ନଥିବ, ମୋତେ ଦେଇଥାନ୍ତ। ସେ ପାଟ ଗୋଟେ କୋଟିଏ ଟଙ୍କାର ପାଟ?
କୋଟିଏ ଟଙ୍କାର ପାଟ ନେଇଛି ମୋ ଠାରୁ। ହଁ।
କୋଟିଏ ଟଙ୍କାର ପାଟ କିଛି ନଥାଏ। ସେଇଟା ତ ସେ ଅନୁଜା ମ୍ୟାଡ଼ାମଙ୍କ ଆକାଉଣ୍ଟକୁ ପଳେଇଛି, ମୋ ପାଖକୁ କିଛି ଆସିନି ଏପର୍ଯ୍ୟନ୍ତ। ତେଣୁକରି ମୋତେ ତମେ କିଛି ଦେଇନ। ଅନୁଜା ମ୍ୟାଡ଼ାମଙ୍କ ପାଖକୁ ପଳେଇଛି। ଅନୁଜା ମ୍ୟାଡ଼ାମ ହେଉଛନ୍ତି ଆମର ଇଏ, ଆମର ଯାହା ବି ପାଟ ଫାଟ କିଣିବାର ଥିବ, ଆମେ ଅନୁଜା ମ୍ୟାଡ଼ାମକୁ କଣ୍ଟାକ୍ଟ କରୁ। ଆପଣମାନେ ଜାଣିଛନ୍ତି ନା ନାହିଁ? ଯଦି ଜାଣିନାହାନ୍ତି, ନମ୍ବର ନେଇକି ତାଙ୍କୁ କଣ୍ଟାକ୍ଟ କରନ୍ତୁ ଆଉ କୁହନ୍ତୁ କି ଆମେ ଚିନ୍ମୟୀ ମ୍ୟାଡ଼ାମଙ୍କର ଆମେ ହେଉଛୁ ସବସ୍କ୍ରାଇବର, ଆମକୁ ମାଗଣା ଦିଅ। ସେ ମାଗଣା ଦେଇଦେବ, ନୁହେଁ?
ମାଗଣା ପଇସା ଦବ ତାପରେ।
ନାଇଁ, ସତରେ ସେ ମୁଁ ତାଠୁ ବହୁତ ସାଟିସ୍ଫାଏଡ଼। ଶାଢ଼ୀ କିଣିକି ମୁଁ ଯେତେ ଠେଇ ଦେଖିଛି, ଦୋକାନ ଠାରୁ ବି ଭଲ ଜିନିଷ ତା ପାଖରେ ଅଛି। ତ ତେଣୁ କରିକି ପଣ୍ଡାବାବୁ ତାକୁ ପଠେଇ ଦେଇଛନ୍ତି ପଇସା। ସିଏ କେଉଁ ଶାଢ଼ୀ, ମାନେ ମୋତେ ଖାଲି ଫଟୋ ପଠେଇଛି କେଉଁ ପାଟଟା କିଣିଛି ବୋଲିକା। ଜିନିଷ ମୋ ପାଖକୁ ଆସେନି, ଏକାଳେ ଗଲେ ଇଣ୍ଡିଆରେ ମିଳିବ ଆଉ ନ।
ମୁଁ କେମିତି ଜାଣିଲି ମତେ?
ତମେ ଜିନିଷ କିଣିଛ, ତମେ ଜାଣିନ।
ମୋର ହେଲା, ଆମେ ହେଲା ସବୁ କଣ କହିଲୁ, ଫାଇନାନ୍ସିଆଲ ଲୋକ।
ଆମେ ହଉଛୁ ଖାଲି ATM। ଆମେ ଖାଲି ପଇସା ଟ୍ରାନ୍ସଫର କରିଦେବୁ, ତାପରେ ଜିନିଷ ମିଳିଲେ ମିଳିଲେ, ନ ମିଳିଲେ ନାହିଁ।
ବାକି ତମେ ସବୁ ଏସବୁ ହିସାବ କର।
ମୁଁ ଦେଖେଇଦେବି, ଫଟୋ ଦେଖେଇ ପାରିବି ଆପଣଙ୍କୁ କେଉଁ ଶାଢ଼ୀ ମୋ ପାଇଁକା କିଣା ହେଇଛି। ପଣ୍ଡା ଫାଟର ଫଟୋ।
ଫାଟର ଫଟୋ।
ଇରା ପୁରା ଏଇ ଆଙ୍କର ଠାରୁ ଶିଖିଛି ଏଇ ସବୁ ଫାଜିଲାମି। ହଉ ଚାଲନ୍ତୁ, ଜଣେଇଲି ଆପଣଙ୍କୁ। ମୋତେ ମୁଁ ଭାବୁଥିଲି ପଣ୍ଡାକୁ ଭୁଲି ଯାଇଛନ୍ତି ବୋଲି ଗୋଟେ କ'ଣ ଦେଇଥାନ୍ତେ। ଛାଡ଼, ସେଇଟା ମୋର ଜିନିଷଟା ଗଲା। ତ ପାଟ କିଣିଛନ୍ତି ପଣ୍ଡାବାବୁ ମୋ ପାଇଁକା, ସତରେ ବମ୍କି ଗୋଟେ। ମୁଁ ବହୁତ ଦିନ ମାନେ ହେଲାଣି ମୁଁ ପଣ୍ଡାବାବୁଙ୍କୁ କହୁଥିଲି। ପଣ୍ଡାବାବୁ ସେଦିନ ଅନୁଜା ମ୍ୟାଡ଼ାମକୁ ପଠେଇ ଦେଇକି ଅନୁଜା ମ୍ୟାଡ଼ାମଙ୍କ ଠାରୁ କିଣି ଦେଇଛନ୍ତି ସେ ପାଟଟା। ତ ସେଇଆ, ଆଉ ସେଇଟା ହେଉଛି ମୋର ଜବ୍ର ଗିଫ୍ଟ, କାହିଁକିନା ମୁଁ ଆଉ କିଛି ବଡ଼ ଜିନିଷ ହାତେଇଲିନି, କାହିଁକିନା ମୁଁ ରିସେଣ୍ଟ ଏତେ ସାରା ଜିନିଷ କିଣିଛି। ପଣ୍ଡାକୁ କହିଲା ବେଳେ କ୍ରେଡ଼ିଟ୍ କାର୍ଡ଼ ବିଲ୍ ଦିଆ ଚାଲିଛି ଏପର୍ଯ୍ୟନ୍ତ। ଚାଲନ୍ତୁ, ବାକି ସବୁ କାମ କରିନେବା, ମ୍ୟାଡ଼ାମ୍ ଏଇନା ଆସିଯିବେ, ତ ତାପରେ କଥା ହେବା। ଆଉ ବହୁତ ସମୟ କଥା ହେଇଗଲେ ପଣ୍ଡାବାବୁଙ୍କ ସାଙ୍ଗରେ। ଏପ୍ରିଲ ମାସରେ କେମିତି ଶୀତ କରୁଛି ସାଙ୍ଗମାନେ ଦେଖନ୍ତୁ। କ'ଣ କରିବା, ଭାଗ୍ୟ ଖରାପ। ଏଇ ଜାଗାରେ ରହିଲେ ଭାଗ୍ୟ ଖରାପ। ଏତେ ଜୋରେ ଶୀତ କରୁଛି କହିବାର କଥା ନାହିଁ। ଏତେ ସାରା ଗରମ ଜାଗା ଅଛି ୟୁଏସ୍ଏରେ, ପଣ୍ଡାବାବୁଙ୍କୁ କ'ଣ ପାଇଁ ଏଇ ଜାଗାଟା ଏତେ ପସନ୍ଦ ଯେ କହିବାର କଥା ନାହିଁ। ଦେଖନ୍ତୁ, ଦିନ 2:30ରେ ମୁଁ କେମିତି ପୁରା ଜ୍ୟାକେଟ୍ ମଡ଼େଇକିରି, ପୁଣି 12 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଛି, ଫିଲ୍ସ ଲାଇକ୍ 3 ଡିଗ୍ରୀ। ପବନ ଜୋରଦାର ହେଉଛି ସାଙ୍ଗମାନେ। ଆସିଗଲି ମୁଁ ଇରାକୁ ନେବାକୁ। ତ କିନ୍ତୁ ଆପଣ ଦେଖିପାରୁଥିବେ, ପୁରା ଘାସ ଫାସ ସବୁ ପୁରା ଗ୍ରିନେରୀ ହେଇଗଲାଣି, ସବୁ ଗଛପତ୍ର ଟିକେ ଟିକେ ପତ୍ର କଅଁଳିବା ଆରମ୍ଭ ହେଇଗଲାଣି, କାହିଁକିନା ସ୍ପ୍ରିଙ୍ଗ ଆସିଗଲାଣି ନା, ସେଇଥିପାଇଁକା। ତ ଆଉ କିଛି ଦିନରେ ବଢ଼ିଆ ସେ ପୁରା ଫୁଲ ଫୁଲ ଫୁଟିକି ପୁରା ବଢ଼ିଆ ସେଇଟା ତାକୁ କହନ୍ତି ଏଠି ଚେରି ବ୍ଲୋଜମ୍ ଟାଇମ୍। ତ ସେଇ ଟାଇମ୍ଟା ଆସିଯିବ, ଗୋଟେ ବଢ଼ିଆ ମାନେ ଲାଗିବ। କିନ୍ତୁ ଏଇଆ ଯେ ପୁଣି ସ୍ନୋ ହେବାର ଅଛି, ତ ସ୍ନୋ ଟିକେ ପଳେଇଲା ପରେ ଡେଫିନେଟଲି ଗରମ ଆସିଯିବ ଏଇଥରକ ଫାଇନାଲି। ଇରା ମ୍ୟାଡ଼ାମଙ୍କ ସ୍କୁଲର ତ ଚିହ୍ନ ବର୍ଣ୍ଣ ନାହିଁ, କିନ୍ତୁ ମୋତେ ପୁରା ଶୀତ ଅଲଗା ପ୍ରକାର ହେଉଛି। ମୁଁ ପୁରା ହାତରେ ଧରିଛି ମାନେ ଫୋନ୍କୁ, ପୁରା ମୋ ହାତ ପୁରା ମାନେ ପୁରା କ'ଣ ହେଇଯାଉଛି କହିବାର କଥା ନାହିଁ। ହଉ ସାଙ୍ଗମାନେ, ଆସନ୍ତୁ ଇରା ମ୍ୟାଡ଼ାମ, ତାପରେ ଦେଖାଉଛି ଆପଣଙ୍କୁ। ଆଉ How's your school? Is it good? ତୁ ଆଜି କୁଆଡ଼େ ଗଲୁ ମାମା? ଜିମ୍ ଗଲୁ? ପ୍ଲେଗ୍ରାଉଣ୍ଡ? କୁଆଡ଼େ ଗଲୁ? ପ୍ଲେଗ୍ରାଉଣ୍ଡ ଗଲୁ ଆଜି? ଆଉ 209, 210 ତ କିଏ ସେ କହୁଛି? ସବୁଦିନ ଗୋଟେ କ'ଣ କାଉଣ୍ଟ କରୁଛୁ? ସୋ ୟେସ୍ ଗାଇସ୍, ତ ସାଙ୍ଗମାନେ, ହେଇଗଲାଣି ଇଭିନିଂ ଟାଇମ୍। ତ ଇଭିନିଂ ଟାଇମ୍ରେ ଯାଉଛୁ ଏବେ ଅଫିସ୍ ଫଫିସ୍ ସବୁ ବନ୍ଦ କରିକି ଯାଉଛୁ ଏବେ ତଳକୁ। ତ ମୁଁ ଆପଣମାନଙ୍କୁ ଦେଖିବାକୁ ଭୁଲିଗଲି। ତ ସାଙ୍ଗମାନେ, ଏବେ ହେଇଗଲାଣି ଇଭିନିଂ ଟାଇମ୍, ଆଉ ଇଭିନିଂ ଟାଇମ୍ରେ ପୁରା ଏଇଟା ମାନେ ଆରମ୍ଭ ହେଇଗଲା ଟିକେ, ମାନେ ଗୋଟେ ହେକ୍ଟିକ୍ ଡେ ପରେ ଫାଇନାଲ୍ ଟିକେ ଚା ଦରକାର। ଯାଉଛି ଏବେ ଟିକେ ଚା ଫା ଟିକେ ତଳକୁ କରିକି ମାନେ ପିଇବୁ। ତ ମୁଁ ଦେଖିବାକୁ ଭୁଲିଗଲି ଆପଣଙ୍କୁ ସେ ଯେଉଁ ପଣ୍ଡାବାବୁଙ୍କର ଗିଫ୍ଟଟା। ମୁଁ ଭାବୁଛି ତାର ଗୋଟେ ଫଟୋ କି କ'ଣ ଅଛି ମୋ ପାଖରେ ବୋଧେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖିଦିଅନ୍ତୁ। ତ ଏଇଟା ଗୋଟେ ଜଣା ନାହିଁ, ତାଙ୍କର ହେଉଛି ବ୍ଲୁ କଲର୍ ବହୁତ ପସନ୍ଦ, ତ ସେ ବ୍ଲୁ କଲର୍ଟା ଇଏ କରିକି ଦେଇଛନ୍ତି, ଏଇଟା ତାଙ୍କର ପସନ୍ଦ ହେଲା। ତ ମୁଁ ଯେବେଠାରୁ ମାନେ ଯେଉଁ ପାଟ ଶାଢ଼ୀ ମୁଁ ବହୁତ କମ୍ ବାହାରୁ କିଣିଛି, ଯାହା ବି କିଣିଛି ମୁଁ ଅନୁଜା ଠାରୁ କିଣିଛି। ମୋତେ ବହୁତ ଭଲ ଲାଗେ ତାର କଲେକ୍ସନ୍। ଯଦି ଆପଣମାନେ ତାଠାରୁ କିଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ଯାଇକି ମୁଁ ଲିଙ୍କ୍ ସେୟାର କରିଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ପ୍ଲିଜ୍ ଯାଇ ଚେକ୍ କରିନେବେ। ଆଉ ବହୁତ ହି ଅସମ୍ ପ୍ରାଇସ୍ରେ ମିଳିଯିବ ଆପଣଙ୍କୁ। ଯାହା ବି ହେଲେ ଯେଉଁ ଷ୍ଟୋରରୁମ୍ ପ୍ରାଇସ୍ଟା ତ ଡେଫିନେଟଲି କମ୍ରେ ମିଳିବ। ଯଦି ମାନେ ବହୁତ ଜଣ ସାଙ୍ଗ ଜାଣିନାହାନ୍ତି ଆକ୍ଚୁଆଲି ପାଟର ପ୍ରାଇସ୍ କେତେ, ଆପଣ ଯାଇ ଦୋକାନରେ ବୁଝି ନିଅନ୍ତୁ। ତାପରେ ତାକୁ ଯେତେବେଳେ କଣ୍ଟାକ୍ଟ କରି ଆପଣ ଜାଣିପାରିବେ ଯେ କେତେ ଡିଫରେନ୍ସ ରହୁଛି ପ୍ରାଇସ୍ରେ। ତ ଏହା ସାଙ୍ଗମାନେ ହେଉଛି ଆକ୍ଚୁଆଲି ଥିଙ୍ଗ। ଆଉ ମୋର ଗିଫ୍ଟ ନେଇକି ମୁଁ ବହୁତ ଖୁସି। ତ ଯେଉଁ ଜିନିଷଟା ଆପଣଙ୍କୁ ପସନ୍ଦ, ଯଦି ସେଇ ଜିନିଷଟା ଗିଫ୍ଟରେ ମିଳିଯାଏ, ତାହେଲେ ଭାବିଲେ ଆପଣଙ୍କୁ କେତେ ବଢ଼ିଆ ଲାଗିବ। ତ ମୋତେ ଏମିତି ପାଟ ଆଉ ସୁନାର ମୋର ବହୁତ ସଉକ। ତ ଫାଇନାଲି ପଣ୍ଡାବାବୁ ଦେଇଦେଲେ ମୋତେ ସେଇ ମନ ଲାଖି ଜିନିଷଟେ। ମୁଁ ଆକ୍ଚୁଆଲି ଟିକେ ରେଡ଼୍ ଆଉ ବ୍ଲାକ୍ କଲର୍ କମ୍ବିନେସନ୍ ମୋତେ ମାନେ ପସନ୍ଦ ଆସିଥିଲା, ବଟ୍ ଯାହା ବି ହଉ, ସେ ଯେଉଁଟା ଦେଇଛନ୍ତି ବହୁତ ହି ସୁନ୍ଦର ଅଛି। ଆପଣ କହିବେ ଆପଣଙ୍କୁ କେମିତି ଲାଗିଲା। ଆଉ ଏବେ ତ ଆମେ ଆସିଛୁ ଇଣ୍ଡିଆରୁ, ଏଇ ବର୍ଷ ତ ମାନେ ନୂଆ ଜବ୍ ବି ଯାଇ ବି ହେବନି। ତ ଗଲେ ମୁଁ ଇଣ୍ଡିଆରେ ଆପଣଙ୍କୁ ତିଆରି କରିକି ସେଇଟା ମୁଁ ପିନ୍ଧିକି ଦେଖେଇବି। ପଣ୍ଡା ବି ଇଗରଲି ୱେଟ୍ କରିଛନ୍ତି। ସେ କୁହନ୍ତି ମୁଁ ଭୁଲି ବି ଯାଉଛି ମୋତେ କ'ଣ ଦେଇଛି, କାହିଁକିନା ସେଇଟା ଇଣ୍ଡିଆରେ କିଣା ହେଇଛି ନା, ଏଠି ତ କିଣା ହେଇଥିଲେ ଫିର୍ ବି ଯାହା ବି ହେଲେ ପିନ୍ଧିକି ମୁଁ ତାଙ୍କୁ ଦେଖେଇ ପାରିଥାନ୍ତି। ତ ଏଇଆ ହେଉଛି ସିଚୁଏସନ୍। କ'ଣ ମ୍ୟାଡ଼ାମ୍ ଯାଇକି ହଇରାଣ କଲେଣି ତଳକୁ, ତ ମୁଁ ଯାଇକି ଦେଖିନି କ'ଣ କରୁଛି କ'ଣ ନାହିଁ କହିକି। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care, health, Jay Jagannath.